ଶାଶୁଘରୁ ଆସିହବନି, କହିଦବ। କ'ଣ ପୁଡ଼ିଆ ଖାଇସାରିଲେଣି? ପିଲାମାନେ ପୁରା ଝାଳ ନାଳ ହେଇଗଲେଣି। ଅଲଗା ବ୍ୟବସ୍ଥା କ'ଣ କରିବା ଆଉ?
କିଛି ନାହିଁ ବ୍ୟବସ୍ଥା, ଯାହା ଅନୁଷ୍ଠାନ ଯାହା ଦବ ଆମେ ପିଇଦେବୁ।
ନଟ ବର୍ତ୍ତମାନ ଯୋଉ କାମ କରୁଛି, IT ସେକ୍ଟରରେ କାମ କରୁଛି।
IT ସେକ୍ଟରରେ କାମ କରୁଛି।
ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ।
ହଉ, ହସିଲାଣି। ଦେଖ, ପାଣି କୋଉଥିରେ ଅମୁଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଅଷ୍ଟମ ପହରୀର କାର୍ଯ୍ୟକ୍ରମ ଆମର ଚାଲିଛି। ଆଜି ପ୍ରସାଦ ସେବନ ରହିବ, ପନିପରିବା କଟା ହେବ, ସମସ୍ତେ ଏକଜୁଟ ଧୀରେ ଧୀରେ ହେଉଛନ୍ତି। ପ୍ରଶାନ୍ତ ଭାଇ, ଲାଗି ପଡ଼, ଲାଗି ପଡ଼, ଡ୍ୟୁଟିରେ ଲାଗି ପଡ଼। ଆଗେ ଡିସ୍ ମଜା, ତାପରେ ରୋଷେଇ। ହଉ ହଉ, ଲାଗି ପଡ଼। ସକାଳୁ କେହି କୁଆଡ଼େ ଦେଖା ନାହାନ୍ତି, ଧୀରେ ଧୀରେ ସବୁ ଆସିବେ। ହାଟ ବାଟକୁ ସବୁ ଯାଇଛନ୍ତି। କାର୍ଯ୍ୟକ୍ରମ ଆମର ଆରମ୍ଭ ହେଇଯାଇଛି। ପନିପରିବା କଟା ଆରମ୍ଭ ହେଲା ବର୍ତ୍ତମାନ। ଗୋଟେ ଗୋଟେ ପରିବା ଆଣି ଜେଜେକୁ ଦେଉଛି, ଜେଜେ କାଟୁଛନ୍ତି, ତାପରେ ଝିଅମାନେ ସବୁ ଆସିବେ। କ'ଣ ଜେଜ? ଟମାଟୋ। ଆମ ବାବୁ ତାଙ୍କର ସାଇକେଲ ଚଲାଉଛନ୍ତି। ଆସ୍ତେ, ବହୁତ କାମ ପ୍ରଶାନ୍ତ ନା କି? ଡିସି ସବୁ ଧୁଆ ହେଲାଣି, ପାଣି ପଶୁଛି। ମା ମାନେ ସବୁ ଆସିଲେଣି ପନିପରିବା କାଟିବାକୁ। ଜେଜ, ଅଦାଟା ତମେ ଇଏ କରିବ। ସେମିତି ବା ବାଲିରେ ଘଷି ଦେଇଥିଲେ, ତମେ ତାକୁ ଟିକି ଟିକି କାହିଁ ଆଉ କରୁଛ? ଗୁଣ୍ଡା ଭାଇଙ୍କର କଖାରୁ। ଗୁଣ୍ଡା ଭାଇ ହାଟକୁ ପଳେଇଲେଣି ସକାଳୁ।
ଡାଲମାଟା ଆଜି ବଢିଆ ହବ।
ହଁ, ଡାଲମା ବଢିଆ। ବହୁ ପରିଶ୍ରମ କରି ଦୀର୍ଘ ସମୟ ଧରି ଟ୍ରେନ ଯାତ୍ରା ପରେ ଆମର କେନ୍ଦୁଝରରୁ ଆସିକିରି ବାଁସପାଳରୁ ପହଞ୍ଚିଛନ୍ତି ବର୍ତ୍ତମାନ ଦୁନୁ ବାବୁ। ଟିକେ ସହଯୋଗ କର, ଆମେ ଲାଗିଛୁ।
ସ୍କୁଟିରେ ଆସିଛନ୍ତି, ସ୍କୁଟିରେ ଆସିଛନ୍ତି।
କୋଉଥିରେ?
ଷ୍ଟେସନରୁ ସ୍କୁଟିରେ ଆସିଛନ୍ତି। ସ୍କୁଟି, ସ୍ପେଶାଲ ସ୍କୁଟି ପଠା ହେଇଥିଲା ଆସିବା ପାଇଁ।
ଆସିବା ପାଇଁ।
ହଁ।
ଆଉ ଅନୁଷ୍ଠାନର ସେ କର୍ମୀ।
ସେ ଆଗ ଧାଡ଼ିର କର୍ମୀ।
କିନ୍ତୁ ଏ ବର୍ଷ ରାତିରେ ରହିପାରିଲେନି, ଟେକା କାର୍ଯ୍ୟକ୍ରମଟା ହେଇପାରିଲାନି।
ମୁଁ ଆସିଲି, ଶୋଇପଡ଼ିଲି।
ଶୋଇପଡ଼ିଲ। ଆଚ୍ଛା, ପନିପରିବା ସବୁ ଆମେ ଆଣି ଦଉଛେ। ଦୁନୁ ବାବୁ କହିଲେଣି, ମୁଁ ଗୋଟିଏ କାମ କରିବି, କଖାରୁ ଫଟେଇବି। ହସୁଛି।
ହଉ ଖୁଡ଼ି, ତାକୁ କୁହନ୍ତୁ ସେ କୋଉଠି କଖାରୁ ବାଡ଼େଇବ। ହଁ, ସେଇଠି ବାଡ଼େଇ ଦେ ଆଣ। ବର୍ଷା ହେଇ କେଡ଼େ ବଡ଼ କାମଟି ସେ କରୁଛନ୍ତି କେନ୍ଦୁଝରରୁ ଆସି। ହଁ, କଖାରୁ ଫଟେଇବା ଦାୟିତ୍ୱ, ଯେତେ କଖାରୁ ଅଛି ସବୁ ଫଟାଅ। ସୁମତ ବାବୁଙ୍କର ସ୍ପେଶାଲ ଟମାଟୋ ଆମର ବରଗଛ ପାଖରେ ହେଇଛି। ସେ ଟମାଟୋ ତାଙ୍କର ବୋହିକରି ଆଣୁଛନ୍ତି ଟ୍ରେରେ। ଝିଅମାନେ କୁଆଡ଼େ ଗଲେ ସବୁ?
ଝିଅ ପିଲାମାନେ ସେମିତି କାମ କରିବେନି, ତାଙ୍କ ପାଇଁ ବୋତଲ ଥୁଆ ହବ, ଯିଏ କାମ କରିବେ।
ବୋତଲ ଥୁଆ ହବ?
ହଁ, ବୋତଲ ମାନେ କଣ?
ନାଲି ବୋତଲ ନା ଧଳା?
ନାଇଁ, ଯୋଉ ଧଳା ଆମର ଥମ୍ସଅପ୍ ହଉ ନହେଲେ
ଥଣ୍ଡା ବୋତଲ। ତାଙ୍କ ପାଇଁ ବୋତଲ ରେଡି କରିବାକୁ ପଡ଼ିବ।
କଲେ ସେ କାମ କରିବେ।
ବୋତଲ ଦେଲେ ସେ କାମ କରିବେ।
ସେମାନେ କେବଳ ଥଣ୍ଡା ପିଇବା ଇଏରେ ଆସୁଛନ୍ତି, ଲୋଭରେ।
ଥଣ୍ଡା ପିଇବା ଲୋଭରେ ଆସୁଛନ୍ତି।
ଥଣ୍ଡା ପିଇବା ଲୋଭରେ ହିଁ ଆସୁଛନ୍ତି।
ଏ ଧନବାବୁ ଆସ। ଏ ଏମଡିଏସ୍ଙ୍କର ବର୍ତ୍ତମାନ ଡିସି ଫୁଟି ପାଣି ବୋଇଲାଣି। କ'ଣ ଓ ହସିଲା।
ଆହୁରି କେତେ?
କ'ଣ ଏ ସଂସ୍ଥା କ'ଣ ଆଁ?
ତାକୁ ଗୋଟେ କାମରେ ପାଣି ଢାଳି ଦିଅ, ଆଉ ପାଣି ବୋଇବନି।
ନାଇଁ, ବ୍ୟବସ୍ଥା କର। କ'ଣ କହୁଛୁ? ହଁ, ତୁ ଯାହା କାଟୁଛୁ କାଟ, ଟମାଟୋ କାଟିବୁ। ଟିକେ ହଉଛି, ଚୋପା କାହିଁ ଛଡ଼ଉଛ ବା, ସେମିତି କାଟୁନା। କ'ଣ ଏମିତି ପାଗ କଲାଣି, ବର୍ଷା ଏମିତି ପୁଣି ଆସିଲାଣି। ଆଳତି ହେଉଛି, ସକାଳ ଆଳତି ଆମର। ନନା ଆସିଗଲେ, ଆମ ପୂଜାରୀ ଆସିଗଲେ।
ଆଜ୍ଞା।
ଶୁଭ ସକାଳ।
ଶୁଭ ସକାଳ।
ବର୍ଷା ଦିନିଆ ପାଣିପାଗ ଯେମିତି ହେଇଯାଇଛି ଆଉ।
କଣ କରିବା, ବିଗାଡ଼ ତ ଦେଇଛି ଆଉ ମୌସୁମୀ ବର୍ଷା ପୁରା ଏମିତି ଆସିକି କାହିଁ ଅଷାଢ଼ ମାସ ରକମ ଲାଗିଲାଣି, ପହିଲି ଅଷାଢ଼ ମାସ ହୁଏ, ସେଇଭଳିଆ ଲାଗୁଛି। କଣ ପ୍ରଭୁ ଆଜି କଣ ପ୍ରଭୁ ସେମିତି ଯାଉ, ଆଉ କଣ କରିବା।
ଠାକୁରଙ୍କୁ ଡାକ ଆଜି କେମିତି ନ ହଉ। ଇଏ ବର୍ତ୍ତମାନ ମସଲା ସବୁ ଦୋକାନ ଖୋଲି ଦେଇଛନ୍ତି ଆମର, ବିଭିନ୍ନ ପ୍ରକାର ସଉଦା ଆସିଛି। ସେପଟରେ ଆମର କୋଳି ରହିଛି, ଖଜୁରୀ କୋଳି। ଜଗାଇ ଜୟ ଜଗନ୍ନାଥ। ସକାଳୁ କାର୍ଯ୍ୟକ୍ରମ ଚାଲିଛି, ପିଲାମାନେ ଲାଗିଛନ୍ତି। ତୁ ତା ଭିତରେ ପଶିଛୁ, ଘର ଭିତରେ? ହଉ ହଉ।
କାମ ହଉଛି, ଆଡ଼େ ବିରି କାମ ହଉଛି, ଆଡ଼େ ରୋଷେଇବାସ ହଉଛି, ହରି ନାମ ହଉଛି।
ଯାହା ବହୁଦିନ ପରେ ଆମ ସାଙ୍ଗଟି ଗାଁକୁ ଫେରିଛନ୍ତି, ବାହାସାହା ହେଇ କୁଆଡ଼େ ଗଲେଣି। ଆଗକୁ ସିନା ଆସିଲେ କୋଉଠି କାର୍ଯ୍ୟକ୍ରମରେ ଭାଗ ନେଲେ ଟିକେ ଆମେ ଜାଣନ୍ତୁ, ଦେଖନ୍ତୁ। ହଁ, ଶାଶୁଘରୁ ଆସିହବନି, କହିଦେବ ସେପଟେ ଗୋଟେ ବଡ଼ ଫଙ୍କସନ୍ ଅଛି, ନଗଲେ ଆଜି ରୋଷେଇ ବନ୍ଦ। ହଁ ନା କ'ଣ ଖୁସି ଦେଇ କହିବ ରୋଷେଇ ବନ୍ଦ ଆଜି, ଷ୍ଟ୍ରାଇକ୍ କରିଦେବ ଆଉ କ'ଣ। ପଚାରିକିରି କାଟ ସବୁ। ବଳିଆ ତାର ଲାଗି ପଡ଼ିଛି ଆମର। ପଣସ କଟା ଛିଣ୍ଡା ଛିଣ୍ଡା 15ଟା କୋଉ କହିଲ ଖୁଡ଼ି? ହଉ, ତମେ ଦି ଜଣ କାଟିବନି କି? ଆଁ ନାଇଁ। ମେଘା ଲିଡ୍ କରୁଛି ଆଜି କାର୍ଯ୍ୟକ୍ରମ। ଗରମ ପ୍ରବଳ ଆଜି, ବର୍ଷା ଉଠେଇଛି, ମାନେ ଗୋଟେ ଗୋଟେ ଡ୍ରେସ୍ 2 ଦିନ 2 ଘଣ୍ଟାରେ ପୁରା ଭିଜି ଯାଉଛି। ଆଜି ତିନି ଚାରିଟା ଡ୍ରେସ୍ ଏମିତି ବଦଳିବାକୁ ପଡ଼ିବ ଆଉ।
ଗୁଳୁ ଗରମ ପ୍ରବଳ ଆଉ।
ଆଁ?
ଯେମିତି ଅଣସର ଗୁଳୁ ଗରମ ହୁଅନ୍ତି, ସେମିତିଆ ଗୁଳୁ ଗରମ ହଉଛି।
ପଣସ କଠା କେଇଟା ଆସିବ?
କଠା 5 3 15 20ଟା କଠା ହେଲେ ବି ଚଳିବ।
20ଟା?
ହଁ।
ଏଇଟା ନଦେଲେ ଏଇଟା କାଟୁଛନ୍ତି ଗୋଟେ।
ନା,
କହନ୍ତିନି ଗୋଟେ ନିଶାରେ କାଟି ଚାଲିଛନ୍ତି।
ରେସଟା କାଟି ପଳେଇବେ।
ପଳେଇଗଲା ମାନେ ଆଉ ଆଉ ଧରା ଛୁଆଁ ଦେବେ।
ଆଉ ହବନି। ମୋ ପୁଅ କାନ୍ଦୁଛି, ମୋ ଝିଅ କାନ୍ଦୁଛି, ମୋ ଘର କାମ ଅଛି।
ଆଉଟା ପଡ଼ିଛି।
ଆଉ ଦିଟା ଅଛି। ଏଇଟା ପଣସ ହେଇଯାଇଛି ନା କ'ଣ?
ନା, ହେଇନି।
ପଣସ କଟା ଆସିଗଲା। ଚାଲ, ସବୁ ବାଡ଼ି ଘରକୁ କଲେକ୍ସନ ହଉଛି ଆଉ। ଚାଲ, ସେଟା ରୁହ ତମେ, ଏପଟ ସେପଟ କ'ଣ ହଉଛି? ପଣସ କଟା ଆସିଗଲା, ସବୁ କାଟିବ। ଅଲଗା ମିସ୍ତ୍ରୀ ନାହାନ୍ତି, ଏ ମିସ୍ତ୍ରୀ କ'ଣ କହୁଛୁ? ଆଁ, ପଣସ କଟା କାଟ, ପଣସ କଟା। ଥଣ୍ଡା ଫଣ୍ଡା ଦିଆହବ, ସେଇଟା କାଟ ଆଗେ, ସେଇଟା ଭଲ ଜିନିଷଟା।
ଥଣ୍ଡା କ'ଣ ପୁଡ଼ିଆ ବା ଖାଇସାରିଲେଣି?
କ'ଣ ପୁଡ଼ିଆ ଖାଇସାରିଲେଣି? ପିଇସା ଜୟ ଜଗନ୍ନାଥ। ପୁଡ଼ିଆ ଏ କ'ଣ 20 ଟଙ୍କିଆ ଲେଖା ପୁଡ଼ିଆ ଦିଆହେଇଛି? ପୁଡ଼ିଆ। ହଉ, ଚୁଲି ବର୍ତ୍ତମାନ ଲାଗିଗଲାଣି। କ୍ଷୀରି ଆଗେ ପ୍ରସ୍ତୁତ ହେବ, ଖଟା ପ୍ରସ୍ତୁତ ହେବ। ଏପଟରେ କଟାକଟି ଆମର ଚାଲିଛି, ସେପଟରେ ମା ମାନେ ଝିଅମାନେ ସବୁ କାଟୁଛନ୍ତି।
ବୋତଲ ନେବେ କହିଲେଣି, ଧର ଦିଅ ଦାଦା। ଏଇଟା ନାଲି କଲର ଥମ୍ସଅପ୍, ଏଇଟା ନିଅ, କାଳିଆକୁ ଦିଅ। ସେ ପିଲାମାନେ ପୁରା ଝାଳ ନାଳ ହେଇଗଲେଣି। ଦିଅ କାଳିଆ, ଧର। ଆଉ ଟିକେ ଦିଅ। ବଳିଆ ଦେଖା, ବଳିଆ। ବୋତଲ ନବ ବା, ନିଅ, ଦିଅ। ଥଣ୍ଡା ବଟନ ବର୍ତ୍ତମାନ ଚାଲିଛି। ବୁବୁନା ବାବୁ ସହଯୋଗ କଲେଣି। ଥଣ୍ଡା ପିଇ ଚାଲ। ଏଇ ଆକୁ ଦେ। ସବୁ କାଟିବ ପଣସ, ଆଉ ଯାହା ଖାଇବ ଆସିବ। ଚା ଫା ନାହିଁ ଏ ଗରମ ଦିନେ ଚା। ଶାଶୁ ଘରୁ ଆସିଛନ୍ତି ପରିବା କାଟିବା ପାଇଁ। ଏମିତି ପ୍ରତିବର୍ଷ ଆସୁଥିବ, ପରିବା କାଟୁଥିବ, ଆମ ଅନୁଷ୍ଠାନ ଆଗକୁ ବଢୁଥିବ। ଛୋଟ ଛୁଆ ଆମର ଲାଗି ଯାଇଛନ୍ତି।
ଖାଇବା ପିଇବା ହବ, ସଫା ହବ।
ହଁ, ଭଲ କିରି ସଫା କରିଦିଅ, ଥଣ୍ଡା ପିଅ। ନେ।
କାମ ସମସ୍ତେ କରୁଛନ୍ତି।
ସମସ୍ତେ କାମ ଲାଗିଛନ୍ତି। ଏବେ ଟିକେ ମାରିଦିଅ, ସ୍ପ୍ରାଇଟ୍ ମାରିଦିଅ, ତାପରେ ଆମେ ଅଲଗା ବ୍ୟବସ୍ଥା କ'ଣ କରିବା ଆଉ।
କିଛି ନାହିଁ ବ୍ୟବସ୍ଥା, ଯାହା ଅନୁଷ୍ଠାନ ଯାହା ଦବ ଆମେ ପିଇଦେବୁ।
ଅନୁଷ୍ଠାନ ଯାହା ଦବ, ଆଉ ମନ ଦୁଃଖ କରିବନି, ନଦେଲେ ବି ମନ ଦୁଃଖ କରିବନି।
କିଛି ମନ ନିଜ ଅନୁଷ୍ଠାନ, ଆଉ ମନ ଦୁଃଖ କରିବେ, ଥରେ ପିଇଦେବୁ, ଆଉ କ'ଣ କଥା ଭାଙ୍ଗିବୁନି ଆମେ।
ଏ ଘରୋଇ ଅନୁଷ୍ଠାନ। ଇଏ କ'ଣ ବସିଲା ଏବେ?
ଅନ୍ନ, ଡାଲମା, ଖଟା ଭାଗ କରିଦେବା ଗାଧୁଆ ପାଇଁ ଆଗେ।
ଗାଧୁଆଳେ ଯୋଉ ରାତି କାମ ପାଇଁ ଆମର ମିକ୍ସଚର କ୍ଷୀରିଟା ରହିବ ଆଉ।
ତାପରେ ରାତି କାମ କରିବା। ହବ।
ହଉ ହଉ, ଚାଲ।
ଏବେ ବର୍ତ୍ତମାନ ପାଇଁ ଅନ୍ନ, ଡାଲମା ଆଗେ ବାହାରୁ, ଖଟା ଗାଧୁଆ କାମ ସରୁ, ତାପରେ ରାତି କାମ ଚିନ୍ତା କରିବା। ରାତି କାମ 12ଟା, 12:30, 1 ବେଳୁ ଆରମ୍ଭ କଲେ ଚଳିବ।
ଖଟି ଖଟି ଆମେ ଏଠି ମଲୁଣୁ, ତମେ ସେଠି ନାମ କରୁଛ।
ଯୋଗାଡ଼ କଲେ ସିନା ବ୍ରହ୍ମସଭା ହବ।
ରୁହ ବା। ଆଁ।
ଯେତିକି ବୁଝାସୁଝା କରିଦେବେ ସେତିକି ଦେବେ, ଲାଷ୍ଟକୁ ଆସିଲା ବେଳକୁ 100 ଆଉ କହିଲା ବେଳକୁ ଅନେକ।
ଅନ୍ନ ବର୍ତ୍ତମାନ ଛଣା ହେଲାଣି। ଭୋଗ ଏଇଟା ସକାଳ ବାଲ୍ୟ ଭୋଗ ନା କ'ଣ? ଦ୍ୱିପହର। ଅଙ୍ଗୁର ଦିଅ ପିଲା, ଅଙ୍ଗୁର ଖା, ଯାହା ଖାଅ, ଆମର କାର୍ଯ୍ୟ ଯେମିତି ହଉ। ପରିବା ପତ୍ର କଟା ହେଇଗଲାଣି, ଧୁଆ ଧୋଇ ହବ, ସବୁ ଲାଗି ପଡ଼। ଜଗାଇ, କ'ଣ ଛଣା ହେଲାଣି? ପୋଟଳ।
ମଧ୍ୟାହ୍ନ ପାଇଁ ଅନ୍ନ, ଡାଲମା, ଖଟା।
ହଁ, ଇଏ ପୋଟଳ ମିକ୍ସଚର ତରକାରୀ ହବ ଆଉ।
ରାତି ଭୋଜନ ପାଇଁ।
ରାତି ଭୋଜନ ପାଇଁ ଚାଲିଛି ଆଉ।
ହଁ, ରାତି ଭୋଜନ ପାଇଁ ଆରମ୍ଭ ଷ୍ଟାର୍ଟିଂ ହବ, 5ଟା ବଜିବ।
ସବୁ ପରିବା ତ ଛଣା ହବନି?
ନା।
କ'ଣ କ'ଣ ଛଣା ହବ?
ଯୋଉଟା ଆବଶ୍ୟକ ଆମର, ପୋଟଳ ଛଣା ହବ, ଧର କଦଳୀଟା ଛଣା ହବ, ଧର ପଣସ କଠା ଛଣା ହବ, ମାଟି ଆଳୁଟା ଛଣା ହବ।
ଆଚ୍ଛା, ଏତିକି ଛଣା ହବ। ନଟ ଭାଇ, ନଟ ଭାଇ ସକାଳୁ ଯାଇଛନ୍ତି। ହଁ, ନଟବା ଶୋଇଥିଲା, ଉଠିଲା, କଳସ ବୁଡ଼ାଇ ଶୋଇଥିଲା। ଏଇ ଆ ଏଇଠିକା, ଏଇଠିକା। କିଛି ତ ସକାଳୁ କାମ କରିନୁ। ଦାଦାଙ୍କ ଘରେ ଥୁଆ ହେଇଛି ଡାଲଚିନି, ଯା ଗୁଣ୍ଡ କରିବୁ। ହଁ, ସେ କରିଦେବ, କାମ ଲାଗିଯା ଯା। ଡୁବୁରିରୁ ଫେରିଲେ ଗୁନା ବାବୁ, ଦିନ 12ଟା ପରେ ଡୁବୁରିରୁ ଫେରିଲେ। ବର୍ଷା କ'ଣ ଉଠେଇଲାଣି। ଗୁନା ବାବୁ, ତମେ ତ ଆଜି କିଛି କାମ କରୁନା?
କାମ କରିନି, ଏ ଯୋଉ ଭିଡ଼ିଓ ହଉଛି ବୋଲି ଖାସ କାମ କରିବା କଥା।
ଭିଡ଼ିଓ ହେଉଛି ବୋଲି କାମ କରିବା କଥା। ହଉ ହଉ, ଲାଗି ପଡ଼।
ଏଇ ଭିଡ଼ିଓ ପାଇଁ କାମ କରିବା କଥା, ବୁଝିଲ ନା?
ଏଇଟା ସଫାସଫି ହବ ଆଉ ହେଲା। ଝିଅମାନେ, ବୋଉମାନେ ସବୁ ସକାଳୁ ଆସି କାଟିକିରି ଗଲେଣି।
ସେଇଟା ହିଁ ତ ତାଙ୍କ କାମ।
ନାଇଁ, ବହୁ ତାଙ୍କୁ ପୁଣି ଯୋଗାଡ଼ କରି ଦେଲେ ହବ ନା ଆଉ।
ସେଇଟା ସତ କଥା।
ପଣସ କଠା ବା ଆଉ କାଟିଲେନି, ଏତିକି ଛାଡ଼ି ଦେଇଗଲେ।
ସିଏ ବୋଧେ କାଲି ପାଇଁ ରଖିଲେ।
8ଟା ଖଣ୍ଡେ କାଟିଛନ୍ତି, କହୁଛନ୍ତି ଭାରି ଅଠା ଲାଗି କଷ୍ଟ ହେଉଛି। କ୍ଷୀରି ବର୍ତ୍ତମାନ ବସିଲା, ଚାଉଳ ପଡ଼ିନି ନା? ଅମୁଲ ପଡ଼ିବ, ଚାଉଳ ପଡ଼ିବ। ନଟ ବାବୁ, କାର୍ଯ୍ୟ କେତେ ଦୂର ଗଲା? କ'ଣ ହେଇଗଲା? ସବୁ ଗୁଣ୍ଡ କରିଦେଇଛ? ଡାଲଚିନି ଗୁଣ୍ଡଟା ରଖ, ଦେଇଦିଅ ଡାଲଚିନି। ଇଏ ଖରାବେଳ ପାଇଁ ଡାଲମା ଆମର ପ୍ରସ୍ତୁତ ହେଇଯାଇଛି। ହଁ, ଓକେ। ଅଦା ଧୋଇ ଦେଇଛି ନଟ, ଗୁନା ଆଇଲାଣି, ସାଙ୍ଗ ହେଇ ତାକୁ ମାରିଦେବ। ଲାଇନ୍ ଯାଉଛି ଆଉଛି। ଚଲା। ଆଉ ଡାଲଚିନି କେତେ ରହିଲା? ସରିଗଲା। ତାପରେ ଅଦାଟା କରିବ।
ନଟ ବର୍ତ୍ତମାନ ଯୋଉ କାମ କରୁଛି, IT ସେକ୍ଟରରେ କାମ କରୁଛି।
IT ସେକ୍ଟରରେ କାମ କରୁଛି।
ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ ବିଭାଗରେ ସେ ଅଛନ୍ତି।
ଇଲେକ୍ଟ୍ରୋନିକ୍ ଟେଲିକମ୍ୟୁନିକେସନ।
ଇଲେକ୍ଟ୍ରୋନିକ୍ସ ବର୍ତ୍ତମାନ କାମ କରିଦେନି, ତା ପୂର୍ବରୁ ସେ ଟେଲିକମ୍ୟୁନିକେସନରେ ଥିଲେ, ଯୋଉଟାକି ଆପଣ ଭିଡ଼ିଓ ଦେଖେଇ ପାରିନଥିଲେ।
ହଉ, ହସିଲାଣି।
ନଟ ପୁରା ହସି।
ନଟ ଶୋଇଥିଲା ତ, ଏଇନା ଉଠିକିରି ଆଉଛି ଗୋଟାଏ ବେଳେ। ହଉ ହଉ।
ଖାଲି ମାଟି ଆଳୁ କଣ ଅଲଗା ରହି ପଡ଼ିବ ନା କଣ?
ହଁ, ମାଟି ଆଳୁ ଧୁଆ ହବ, ମିକ୍ସଚର ହବ, ଡାଲମାରେ ପଡ଼ିବ। କ୍ଷୀରି ଚାଉଳ ଅମୁଲ ଘରିକା ସବୁ ପଡ଼ିଯାଇଛି, ବର୍ତ୍ତମାନ ଫୁଟୁଛି। ଲାଗି ପଡ଼, ଲାଗି ପଡ଼। ଦି ଭାଇ ଆମ ଲାଗିଛନ୍ତି। ମଧ୍ୟାହ୍ନ ଭୋଜନ ବର୍ତ୍ତମାନ ଚାଲିଛି, ଖିଆପିଆ ଚାଲିଛି। ଡାଇନିଂରେ ବସିଛନ୍ତି।
ଆଇଥିଲୁ, ଛୁଟି ନେଇଛୁ ତ, ଭେଣ୍ଡି ବେପାର କରୁଥିଲୁ, ଭେଣ୍ଡି ବେପାର କରୁଥିଲା ଛୁଟି ନେଇକି।
ହଉ ହଉ, ଚାଲୁ। ଛଣାଛଣି ଚାଲିଛି ସେପଟରେ, ମଧ୍ୟାହ୍ନ ଭୋଜନ ଆମର ଚାଲିଛି। ଯୋଗାଇ ଯାହା ପାଗ ଏପର୍ଯ୍ୟନ୍ତ ଭଲ ଅଛି, ସମସ୍ତେ ଲାଗି ପଡ଼ିଛନ୍ତି। ସେପଟରେ ଆମର ମଧୁନନା କ୍ଷୀରି ହାଣ୍ଡି ପାଖରେ ବସିଛନ୍ତି, ଡିସ୍ ପାଖରେ। ତ 2.5 ଘଣ୍ଟା ବସିବେ ସେଠି। ଏପଟେ କ'ଣ ବସିଛି? ଗରମ ପାଣି। ଇଏ କ'ଣ କ୍ଷୀରି ନା କ'ଣ?
ଏମାନେ ପାଣି ମାଗିଲେ ଦେଲେନି।
କ'ଣ ଦେଖ, ପାଣି କୋଉଥିରେ? ଅମୁଲ।
ପାଣି କ୍ଷୀରି ସେଟା, କ୍ଷୀରି।
ହଁ।
ଦେଲେନି ଏମାନେ ପାଣି ଦେବା।
ପାଣି ଦେଲେନି, ତୁ ସେ ପାଣି ନେଇ ଅମୁଲ। ହଁ, ତୋର ବଢ଼ିଆ ବୁଦ୍ଧି ଆଉ, ତୋର ବିଚକ୍ଷଣ ବୁଦ୍ଧି ଆଉ।
ଏଇଟା ସେଲ୍ଫ।
ହଁ, ଏଇଟା ସେଲ୍ଫ ବୁଦ୍ଧି ଆଉ। କ'ଣ ରେ ବହି ଆଣୁଛି ଖାଲି ଏଇ କୁରକୁରି। ହଁ, ବହି ଆଣୁଛି ଖାଲି।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏଇଠି ସମାପ୍ତି କରୁଛି। ଆସନ୍ତା ଅଧ୍ୟାୟରେ ଆଉ କିଛି ଅଷ୍ଟମ ପ୍ରହରୀର କାର୍ଯ୍ୟକ୍ରମ ଆପଣ ଦେଖିବାକୁ ପାଇବେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।